ଦେଶର ୫ ରାଜ୍ୟରେ ଅନୁଷ୍ଠିତ ହୋଇଛି ବିଧାନସଭା ନିର୍ବାଚନ। ୟୁପି, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଏବଂ ମଣିପୁରରେ କିଏ ଗଢିବ ସରକାର, ଏନେଇ ଆସନ୍ତା ମାର୍ଚ୍ଚ ୧୦ ତାରିଖ ନିର୍ଦ୍ଧାରଣ ହେବ। ଆଉ ଏକ ବଡ଼ କଥା ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ତାହା ହେଉଛି ଦେଶର ଆଗାମୀ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଚୟନ। ଦେଶର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଭିନ୍ନ ରାଜ୍ୟର ବିଧାନସଭା ସଦସ୍ୟଙ୍କର ପ୍ରମୁଖ ଭୂମିକା ରହିଥାଏ। ତେଣୁ ଆସନ୍ତା କିଛି ଦିନରେ ୫ ରାଜ୍ୟର ନୂତନ ବିଧାନସଭା ସଦସ୍ୟ ଚୟନ ହେବେ। ତେଣୁ ନିର୍ବାଚନ ପରିଣାମ ଆଗାମୀ ଦିନରେ ଦେଶର ଦିଶା ନିର୍ଦ୍ଧାରଣ କରିପାରେ। ଅର୍ଥାତ୍ ଆଗାମୀ ଦିନରେ ଦେଶର ନୂତନ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ନେଇ କୌଣସି ଗୋଟିଏ ପକ୍ଷର ସମ୍ଭାବନାକୁ ବଢ଼ାଇଦେବ। ତେବେ ବଡ଼ କଥା ହେଉଛି, କ୍ଷମତାରେ ଥିବା ଦଳର ସମୀକରଣ ଯଦି ବଦଳିଯାଏ ତ ସହଯୋଗୀ ଦଳ ବିନା କୌଣସି ପାର୍ଟି ନିଜ ପସନ୍ଦର ରାଷ୍ଟ୍ରପତି ଚୟନ କରିପାରିବେ ନାହିଁ। ଏହା ସହିତ ଅନେକ ରାଜନେତା ଏବଂ ରାଜନୈତିକ ଦଳଗୁଡ଼ିକର ଭବିଷ୍ୟତ ଚଳିତ ନିର୍ବାଚନ ପରେ ନିର୍ଦ୍ଧାରଣ ହେବାକୁ ଯାଉଛି। ଗତ କିଛି ଦିନ ମଧ୍ୟରେ ରାଜନୈତିକ ବାତାବରଣକୁ ଦୃଷ୍ଟି ଦେଲେ ତାହା ହିଁ ଜଣାପଡୁଛି। ଅନ୍ୟପଟେ ଦେଖିବାକୁ ଗଲେ କ୍ଷମତାରେ ଥିବା ବିଜେପି ବିରୁଦ୍ଧରେ ବିପକ୍ଷବାଦୀ ଦଳଗୁଡ଼ିକ ଏକାଠି ହେବା ଆରମ୍ଭ କରିଦେଇଛନ୍ତି, ଯାହାର ସଦ୍ୟତମ ଉଦାହରଣ ହେଉଛି ନିକଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। ଏହା ସହିତ ଏନ୍ସିପି ପ୍ରମୁଖ ଶରଦ ପାୱାର ମଧ୍ୟ ଏଥିରେ ସାମିଲ ଥିଲେ। ଏଥିରୁ ଆଭାସ ମିଳୁଛି, କଂଗ୍ରେସ ବ୍ୟତୀତ ଦେଶରେ ତୃତୀୟ ସାମ୍ମୁଖ୍ୟ ଗଠନ କରାଯାଇ ବିଜେପିକୁ ଚେକ୍ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଆଗାମୀ ରାଷ୍ଟ୍ରପତି ଭାବେ ଜଣେ ଦକ୍ଷିଣ ଭାରତୀୟଙ୍କୁ ପ୍ରାଥମିକତା ଦିଆଯାଇପାରେ। ଏଥିରେ କ୍ଷେତ୍ରୀୟ ରାଜନୈତିକ ଦଳମାନଙ୍କ ଏକତା ପ୍ରମୁଖ ଦାବିଦାର ହୋଇପାରେ। ଭାରତର ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 2022 ଜୁଲାଇ 24 ତାରିଖରେ ସେବାନିବୃତ୍ତ ହେବେ। ସେହିଭଳି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଆସନ୍ତା ଅଗଷ୍ଟ 10 ତାରିଖରେ ସେବାନିବୃତ୍ତ ହେବେ। ତେଣୁ ନିର୍ବାଚନ ଜାରି ରହିଥିବା ଏହି ୫ ରାଜ୍ୟର ପରିଣାମରୁ ଏହା ସ୍ପଷ୍ଟ ହୋଇଯିବ ଯେ ଦେଶର ଆଗାମୀ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଚୟନରେ କ୍ଷମତାସୀନ ଦଳ କେତେ ପରିଶ୍ରମ କରୁଛି। Bureau report, Odisha Reporter.